ବ୍ୟାଙ୍କ୍ ରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟଙ୍କା ଉଠାଇବାକୁ ଯାଇଥିଲେ, ଟଙ୍କା ନ ମିଳିବାରୁ କଲେ ତାଣ୍ଡବ। ବ୍ୟାଙ୍କ୍ ରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟଙ୍କା ଉଠାଇବାକୁ ଯାଇଥିଲେ, ଟଙ୍କା ନ ମିଳିବାରୁ ବ୍ୟାଙ୍କରେ ରଚିଲେ ତାଣ୍ଡବ ଲୀଳା। ଏଇଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରେ। ଯାହାକି ସୂଚନା ରହିଛି, କେନ୍ଦୁଝର ଜିଲ୍ଲା ରଗୁଡ଼ି ଥାନା ଅନ୍ତର୍ଗତ ଭୁଆଁ ରୋଇଡ଼ା ଗ୍ରାମର ଦେବ ଆପଟ ନାମକ ଯୁବକ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚକୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେଠାରେ ତାଙ୍କୁ ବ୍ୟାଙ୍କ କର୍ମଚାରୀ ଟଙ୍କା ନାହିଁ କହିବାରୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ସେଠାରେ ଥିବା ଏକ ବେଲଚା ସାହାଯ୍ୟରେ ବ୍ୟାଙ୍କରେ ଭଙ୍ଗାରୁଜା କରିବା ସହ ରଚିଥିଲେ ତାଣ୍ଡବ ଲୀଳା। ଯାହାକୁ ଦେଖି ଉକ୍ତ ବ୍ୟାଙ୍କରେ ଥିବା ଗ୍ରାହକ ଭୟରେ ବ୍ୟାଙ୍କ ଛାଡ଼ି ଦୌଡ଼ି ପଳାଇଥିଲେ। ଉକ୍ତ ଭଙ୍ଗାରୁଜା ବେଳେ ବ୍ୟାଙ୍କରେ ଲାଗିଥିବା କାଚ ଭାଙ୍ଗି କର୍ମଚାରୀ ଆହତ ହେବା ସହ ଉକ୍ତ ଯୁବକ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ବ୍ୟାଙ୍କକୁ ଯାଇଥିବା ଭଦ୍ରାସାହି ଝାଡ଼ଗାଁ ଅଞ୍ଚଳର ସୁରେଶ ପଳେଇ ନାମକ ଜଣେ ଗ୍ରାହକ ଉକ୍ତ ଘଟଣା ଦେଖି ପୋଲିସକୁ ଖବର ଦେଇଥିଲେ ଓ ଆହତ ବ୍ୟାଙ୍କ କର୍ମଚାରୀଙ୍କୁ ନିଜ କାର ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଓ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ କାବୁ କରି ତାକୁ ଚିକିତ୍ସା ପାଇଁ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
କୁହନ୍ତୁ ଯେ ଆପଣ ଲୁଚଉଛନ୍ତି କାହିଁକି ଆଜ୍ଞା? ଏଥିରେ ଆପଣ ଲୁଚେଇବାର କାରଣ କ'ଣ? ଭୁଲ ରହିଛି ଆପଣଙ୍କୁ ଆଜ୍ଞା? ଯେ ଇଞ୍ଜୋର୍ଡ କେମିତି ହେଲେ କହିବେନି?
ସେ ଲୋକଟା ଆସିକି ପୁରା ବ୍ରାଞ୍ଚରେ ଗୋଟେ ବେଲଚା ଭଳିଆ ନେଇକି ଆସିକି ସେ ପୁରା ମାରି ଚାଲିଛି, ସବୁ କାଚ ଫାଚ ସବୁ ଭାଙ୍ଗିଦେଲା। ଆଉ କ'ଣ ହେଇଛି ତାକୁ କିଛି କହିଲେ ବି ସେ ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି। ତାକୁ ଯେତେ ସାର୍ ପୁରା କିଛି ଆଗ୍ରେସିଭଲି କେହି କିଛି କଥା ହେଇନାହାନ୍ତି। ସେ ନିଜେ ଆସିକି ବାଡ଼ିକି ପୁରା ସବୁ ଭାଙ୍ଗି ଦେଇଛି, ବ୍ରାଞ୍ଚରେ କିଛି କାଚ ବାକି
ଯେ ସେ କ'ଣ କହୁଥିଲେ ଯେ ତାଙ୍କର କ'ଣ ଟଙ୍କା ଅଛି? ଠିକ୍ ଅଛି।
ସୁରେଶ ଚନ୍ଦ୍ର ପଲେଇ। ମୁଁ ବ୍ୟାଙ୍କକୁ ପହଞ୍ଚିବା ସମୟରେ ସେଇ ତଳେ ଗାଡ଼ି ରଖିଲା ସମୟରେ ସିଆଡ଼େ ଉପର ପଟୁ ପୁରା ଦୌଡ଼ିକିରି ସବୁ ଗ୍ରାହକ ସବୁ ମାନେ ପଳେଇ ଆସୁଛନ୍ତି। ଏମିତି ତାଣ୍ଡବ ନୃତ୍ୟ ସେ କଲା ଯେ ସେ ତାର କି ରାଗ ମୁଁ କିଛି ବୁଝିପାରିଲୁ ନା। ଆମେ ଏତେ କହିଲୁ ଯେ ତ ମାନେ ପୁରା ଟୋଟାଲ ତ ବ୍ୟାଙ୍କ ଟୋଟାଲ ମାନେ ଖତମ କରିଦେଇଛି, ମାନେ ଗୋଟେ କମ୍ପ୍ୟୁଟର ବି ବାକି ନାହିଁ, କୌଣସି କାଚ ଜିନିଷ ଗୋଟେ ବି ବାକି ନାହିଁ। ଆଉ କମ୍ ସେ କମ୍ 15ରୁ 20 ଥର ମ୍ୟାନେଜରକୁ ସେ ଯେଉଁ ଆମର ବେଲଚା ତାକୁ ମାଡ଼ ଦେଇଛି ସିଏ।
ଯେ କ'ଣ ପାଇଁ ଏମିତି କଲା, କ'ଣ ଭାବ?
ସେଟା ତ କେହି ବୁଝିପାରୁନାହାନ୍ତି ଆଜ୍ଞା। ସେ କହିଲା ପଇସା ଦିଅ, ତ ତାର ବାଲାନ୍ସ ଅଛି କି ନାହିଁ ସେଇଟା ତ ଆମେ ଜାଣିନେ ଆଜ୍ଞା। ସେ ତାକୁ ତାପରେ ଗୋଟେ ସେ ତାକୁ ପଇସା ଦିଅ କହିଲା, ସେତିକି ତ ତାପରେ ତ ମାଡ଼ ଷ୍ଟାର୍ଟ ହେଇଯାଇଛି, ଆଉ କିଛି ବାକି ନାହିଁ, ଆଉ କିଛି କଥା ବି ନାହିଁ। ଆଉ ତାପରେ ମୁଁ ବହୁତ ଚେଷ୍ଟା କଲି ଯେ ତୁ 500 ଟଙ୍କା ମୁଁ ପକେଟରୁ ବାହାର କରି ତୁ ପଇସା ନେ, କିନ୍ତୁ ଏଠୁ ତୁ ପଳା, ଆଉ ପରେ ବିଚାର ହେବ। ସେ ପଇସା ନେଉଛି ନା ଫେର ଏମିତି ମାରିବା ପାଇଁ ଆମ ପାଖକୁ ତାକୁ ସେଠି ବି ପାରୁନା। ବହୁତ ଚେଷ୍ଟା କଲୁ, ଲାଷ୍ଟରେ ବାହାରିକି ସିଏ ମାନେ ଛକକୁ ଗଲା ପରେ ତାକୁ ପୋଲିସ ବାଲା, ଫେର ପୋଲିସ ବାଲାକୁ ବି ଫୋନ୍ କଲି, ସିଏ ଆସିଲେ। ଆସୁ ଆସୁ ତ ଯେମିତି 15-20 ମିନିଟ୍ ଲାଗିଗଲା ନା ଆଜ୍ଞା, ସେତିକି ବେଳ ତ କିଛି ଆଉ ରହିଲା ନାହିଁ ବାକି ସେଠି। ତାପରେ ଛକରେ ଦୌଡ଼େଇକିରି ତାକୁ ପଛଆଡ଼େ ଧରିକିରି ତାକୁ ଆଟାକ୍ କରି ଥାନା ବାଲା ନେଇକି ଗଲେ। ଆଉ ଏଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଦ୍ରକ।
କେଉଁ ଜାଗାରେ ଘଟିଛି ଘଟଣା?
ଝଗଡ଼ା କରିଲା, ଫିର ରିଟର୍ନ ଯା ଆଇ ଯା, ଏମିତି ଏମିତି କହିଲା। ଗୋଟେ ନାସ୍ତା ବି ନାଇଁ କରିଥିଲି, ଭାଙ୍ଗିଦେଲି ଆଉ ଗୁସାରେ ଆଉ।
ଯେ କି ପଇସା ତୁମର ବ୍ୟାଙ୍କରୁ ଉଠେଇବାର ଥିଲା?
ହଁ, ଉଠେଇବାର ଥିଲା। ପଇସା ନାଇଁ ନି କହିଲା।
କେତେ ଟଙ୍କା? ଆଚ୍ଛା, କିଏ କହିଲେ?
ପଇସା ଥିଲା, ସେଇ ପିଅନଟା ଆଜ୍ଞା।
ହୁଁ, କ'ଣ ତମ ନାଁ କ'ଣ?
ଦେବ ଆପଟ ଆଜ୍ଞା।
କୋଉଠି ଘର?
ଭୂୟାଁ ରୋଡ଼ ଆଜ୍ଞା।
ଯେ ତୁମେ କାହାକୁ ଜଣେ କର୍ମଚାରୀକୁ ବି ଆକ୍ରମଣ କରୁଛ?
ନାଇଁ, ଭଙ୍ଗାରୁଜା ଗୋଟେ ବାଜିଛି ଆଜ୍ଞା, ମକେ ବି ବାଜିଛି। ଏଟା ଆଜ୍ଞା ଭଙ୍ଗାରୁଜା ଗୋଟେ ବାଜିଛି, ମତେ ବି ବାଜିଛି। ତାର ଗାଲି ଉଲି ବି ଦେଇଛନ୍ତି ଆଜ୍ଞା।